ସେ ପଲ୍ଲବୀ ଉପରେ ତ ମୋର କେବେ ବି ଭରସା ନଥିଲା, ଆଉ ଆଜିକାଲି ଆଉ ମୋ ପୁଅ ଆଦର୍ଶ ସେ ପଲ୍ଲବୀ କଥାରେ ଯେମିତି ଉଠ ବସଉଛି, ଏ କଥା ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତାଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହେଁ।
ମାୟା, ତମେ ଏବେ ବି ଭୁଲ ଟ୍ରାକ୍ରେ ଚାଲିଛ। ମୁଁ ତୁମକୁ ବାରମ୍ବାର କହିଛି, ପଲ୍ ସେମିତିକା ଝିଅ ନୁହନ୍ତି। ସିଏ ଆଦର୍ଶକୁ ମିସଗାଇଡ୍ କରିବେ କ'ଣ, ବରଂ ଆଦର୍ଶଙ୍କ ମନରେ ଯଦି କେବେ ଏମିତି ଭୁଲ ଚିନ୍ତାଧାରା ଆସିଯାଏ, ତାହେଲେ ସିଏ ଆଦର୍ଶକୁ ଇଏ ଠିକ୍ ନୁହଁ ଭୁଲ ବାଟ କହି ଠିକ୍ ବାଟକୁ ଆଣିଦେବା ଝିଅ ହେଉଛନ୍ତି Pulse. So please don't blame my Pulse.
Just shut up, Annie. ଏଇଟା ମୋ ଘରର ମାମଲା, ଆଉ ମୋ ଘର ମାମଲାରେ କେହି ବାହାର ବାଲା ମୁଣ୍ଡ ଖେଳେଇବେନି। You are just an outsider, so be like that. ଆଉ ଏସବୁ ପାଇଁ ଦାୟୀ ହେଉଛି ପଲ୍ଲବୀ। ସିଏ ହିଁ ତତେ ମୁଣ୍ଡରେ ବସି ଏତେ ସାହସ ଦେଇଛି, ଆଉ ସିଏ ଏ ଘରେ ନାହିଁ, ତେଣୁ ତୁ ଏ ଘରୁ ନ ଯାଇ ଏ ଘରେ ରହିଛୁ କାହିଁକି?
ମାୟା, କାହାକୁ କ'ଣ କହୁଛ ନିଜେ ବୁଝିପାରୁଛ ତ? ଆରେ, ତୁମର ମଝିରେ ହଠାତ୍ ଏମିତି କ'ଣ ହେଉଛି ମୁଁ ନିଜେ ବୁଝିପାରୁନି।
Thank you ମାୟା, ତମେ ଆଜି ମୋତେ ମୋ ଔକାତ ଦେଖେଇଦେଲ। ଅଳ୍ପ ଦିନ ପାଇଁ ହଉ ପଛେ ମୁଁ ଏ ପରିବାର ସହିତ ଗୋଟେ ମାୟା ବନ୍ଧନରେ ବାନ୍ଧି ହେଇଯାଇଥିଲି। ଏ ଘର ଆଉ ପରିବାର ଲୋକଙ୍କୁ ନିଜର ବୋଲି ଭାବୁଥିଲି। ସେଥିପାଇଁ ଏ ପରିବାରର ବହୁତ କିଛି କଥାରେ ନିଜକୁ ସାମିଲ କରି ପକେଇଥିଲି। କିନ୍ତୁ ଆଜି ତମେ ମୋତେ ମନେ ପକେଇଦେଲ ମୁଁ ଏ ଘର ପାଇଁ ଜଣେ ଆଉଟସାଇଡର। ହଉ ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ରୁହ ଆନି।
ଆଦର୍ଶ, ତମେ?
ହଁ, ମୁଁ। ତମେ କୁଆଡ଼େ ବି ଯାଅନି ଆନି, ଆମକୁ ତମର ସାହାଯ୍ୟ ଦରକାର ପଡ଼ିପାରେ।
ଆଦର୍ଶ, ଆଦର୍ଶ, ତୁ ଏକା ଆସିଲୁ? ତୋ ଖୁଡ଼ି ଆଉ ପଲ୍ଲବୀ କୁଆଡ଼େ ଗଲେ?
ଦାଦା, ମନ୍ଦିର ଆସିବା ରାସ୍ତାରେ ମୁଁ ସବୁ ଜାଗା ଭଲ ଭାବରେ ଦେଖିଲି, ହେଲେ ସେମାନଙ୍କୁ ମୁଁ କୋଉଠି ବି ପାଇଲିନି। ରାସ୍ତାଘାଟରେ ମୁଁ ଯାହାକୁ ପାଇଲି ସେ ଦୁଇ ଜଣଙ୍କ ବିଷୟରେ ପଚାରିଲି, ହେଲେ ତାଙ୍କ ବିଷୟରେ କେହି କିଛି ବି ଜାଣିନାହାନ୍ତି ଦାଦା। ତାପରେ ବି ସେ ଦୁଇ ଜଣଙ୍କର ଫୋନ୍ ବି ସୁଇଚ୍ ଅଫ୍।
କ'ଣ ମାୟା, ଏବେ ଆଉ କିଛି କହିବନି? ଏଥର ତୁମ ମନ ବୁଝିଗଲା ତ?
ଭାଇ, ଏବେ ଆଉ ଆମେ ଡେରି କରିବା ଉଚିତ ନୁହଁ। ଏସବୁ ଖବର ଆମେ ପୋଲିସକୁ ଜଣାଇଦେବା ନିହାତି ଦରକାର।
ନା, ପୋଲିସକୁ କେହି କିଛି ବି କହିବନି, କିଛି ବି ନୁହେଁ।